ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀ ଦେଖିବେ ଏକଦମ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ କହିବେ, "ଦାଦା, ପିସ୍ତଲ ତଳକୁ କର।" ହେଲେ ରଘୁ କାହା କଥା ବି ଶୁଣିବେନି। ସେ ବାରମ୍ବାର କହିବେ, "ତୁ ଘୁଞ୍ଚିଯା, ମୁଁ ଆଜି ସବୁର ଶେଷ କରିବି, ସବୁ କାହାଣୀର ଅନ୍ତ କରିବି।" ହେଲେ ରଘୁ ଟିକେ ବି ଶୁଣିବେନି। ଶେଷରେ ଜୀବନ ଆସି କହିବେ, "ଦାଦା, ମୁଁ ଥିଲା ଯାଏଁ ତାଙ୍କ ଉପରକୁ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ତାଙ୍କର କିଛି ବି ଅସୁବିଧା ହେବନି ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଅଛି।" ତାପରେ ଘର ଲୋକ ଏସବୁ ଶୁଣି କିଛି ସମୟ ପରେ ଆସି ସମସ୍ତେ ଏକଜୁଟ ହେଇଯିବେ ଆଉ ସମସ୍ତେ ପିସ୍ତଲ ଛଡ଼େଇବାକୁ ଚେଷ୍ଟା କରିବେ। ହେଲେ ରଘୁ କାହାର କଥା ବି ଶୁଣିବେନି। ହେଲେ ବି ମା ଠାକୁରାଣୀ ବାରମ୍ବାର କହିବେ, "ରଘୁ, ଏ ତୁ କ'ଣ କରିବାକୁ ଯାଉଛୁ?" ହେଲେ ବି ରଘୁ କାହା କଥାକୁ ଶୁଣିବେନି ଆଉ ସମସ୍ତଙ୍କୁ କହିବେ, "ସମସ୍ତେ ଘୁଞ୍ଚିଯାଅ, ଏବେ ହେବ କାହାଣୀର ଅନ୍ତ, ମୁଁ ମୋର ପ୍ରତିଶୋଧ ଏବେ ପୁରା କରିବାକୁ ଯାଉଛି।" ଏସବୁ ଶୁଣି ଜୟା ପୁରା ଡରିଗଲେଣି। ଜୟା କାହାକୁ କିଛି କହିପାରୁନାହାନ୍ତି। ଅଂଶ ବି ମନେ ମନେ ଭାବୁଛନ୍ତି, ମୁଁ ଏବେ ମୋ ମାଆଙ୍କୁ କେମିତି ବଞ୍ଚେଇବି ଏ ରଘୁ କବଳରୁ? ଶେଷକୁ ଜୟାକୁ ରଘୁ ଗୁଳି ମାରିବାକୁ ଯାଉଥିବେ। ଗୁଳି ମାରୁ ମାରୁ ହଠାତ୍ ସାମ୍ନାରେ ଆସି ଠିଆ ହେଇଯିବେ ଜୀବନ, ଯାହାଫଳରେ ଜୟାଙ୍କୁ ଗୁଳି ନ ବାଜି ଗୁଳିଟା ବାଜିବ ଜୀବନଙ୍କ ପେଟରେ, ଗୁଡ଼ାଏ ବ୍ଲଡ଼ ବାହାରିବ। ଏସବୁ ଦେଖି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଜ୍ୟୋତି, ମା ଠାକୁରାଣୀ, ସନ୍ଧ୍ୟା ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ସମସ୍ତଙ୍କୁ ଶକ୍ତ ଝଟକା ଲାଗିବ। ତେବେ ଫ୍ରେଣ୍ଡସ୍, ସତରେ କ'ଣ ଏବେ ପୁଣି କ'ଣ ହେବାକୁ ଯାଉଛି ନୂଆ ଟ୍ୱିଷ୍ଟ? ଫ୍ରେଣ୍ଡସ୍, ସତରେ କ'ଣ ଜୀବନ ଆଉ ବଞ୍ଚିବେ କି ମରଣ ସହିତ ଲଢ଼େଇ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଫ୍ରେଣ୍ଡସ୍, ଅଂଶଙ୍କର ମନ କ'ଣ ବଦଳିବ କି? ଅଂଶ କ'ଣ ଜୀବନଙ୍କ ପାଇଁ ଦୟା କରିବେ କି? ଜୀବନକୁ ବଞ୍ଚେଇବେ କି ଅଂଶ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।